ଝିଅ ମୋର ବାବା ବାବା ଡାକିଲା, କିନ୍ତୁ ବାବା ଡାକିଲା ହେଲା ପରେ ବାପ ଝିଅ ଆଉ ଦୁଇ ଜଣ ଭେଟଘାଟ ହେଇପାରିଲାନି। ମୋ ଝିଅକୁ ଟିକେ ସେ ଧରି ପାରିଲେନି। ବହୁତ କଷ୍ଟ, ନିଜ ଲୋକକୁ ହରେଇକି ବଞ୍ଚିବାର ଯନ୍ତ୍ରଣା ବହୁତ। ଏତେ ଭଲ ମଣିଷ ଯେ ସେ କହିଲେ ଯେତେ କହିଲେ ବି କମ୍ ହେବ। ମୋ ବାପିନା ବହୁତ ଭଲ, ବହୁତ ଭଲ, ଏତେ ଭଲ ଯେ କହିବାର ନାହିଁ। ବହୁତ ଖୁସି ଥିଲେ ଯେତେବେଳେ ସେ ବାବା ବାବା ଡାକୁଥିଲା, ଘରକୁ ଆସିବେ, ବହୁତ ଖୁସି ଥିଲେ ଯେ ସେ କ୍ୟାଡ଼ର ପ୍ରମୋସନ୍ ହେବ, ଛୁଟି ଆସିବେ। ତାପରେ ଫ୍ଲାଇଟ୍ରେ ଆମର ଦିଲ୍ଲୀ ଯିବାର ଥିଲା, ପ୍ଲାନିଂ ହେଇଥିଲା ଦିଲ୍ଲୀ ଯାଇଥାନ୍ତେ ବୁଲେଇକି ନେବା ପାଇଁ, ଘର ପ୍ରତିଷ୍ଠା ବି ହେଇଥାନ୍ତା, ଜାଗା କିଣିଥିଲେ, ନୂଆ ଘର ବି କରିଥିଲେ। ମୋ ସ୍ୱାମୀଙ୍କ ନାମ ଶହୀଦ ଭଗୀରଥ ମହାନ୍ତି, ମୁଁ ତାଙ୍କ ପତ୍ନୀ ନମିତା ମହାନ୍ତି। ମୋ ସ୍ୱାମୀ ଜଣେ ବହୁତ ଭଲ ମଣିଷ, ଏତେ ଭଲ ମଣିଷ ଯେ ମାନେ ଏମିତି ମଣିଷ ସଂସାରରେ ମିଳିବା ବହୁତ କମ୍। ମୁଁ ତାଙ୍କ ସ୍ତ୍ରୀ ହେଇଥିବାରୁ ବହୁତ ନିଜକୁ ଗର୍ବ ମନେ କରେ। ଆଉ ମୁଁ ସିଏ ବହୁତ ଲଭିଂ, ବହୁତ କେୟାରିଂ, ମାନେ ସମସ୍ତଙ୍କୁ, ଗାଁ ସାହି ପଡ଼ିଶା ଘର ପରିବାର ସମସ୍ତଙ୍କୁ ସେ ଏତେ ଭଲ ପାଆନ୍ତି ଯେ ଏତେ ଭଲ ପାଆନ୍ତି, ଭଗବାନ ତାଙ୍କୁ ସେଇଥିପାଇଁ ବୋଧେ ବେଶୀ ଭଲ ପାଇଲେ। ଆଉ ଏତେ ବଡ଼ ଲୋକର ମୁଁ ସ୍ତ୍ରୀ ହେଇଥିବାରୁ ନିଜକୁ ବହୁତ ଗର୍ବ ମନେ କରୁଛି। ଝିଅ ମୋର 9 ମାସର ହେଇଥିଲା, ଚୁଟି ପକା ପାଇଁ ଆସିଥିଲେ, ତାପରେ ଯାଇଥିଲେ, ଟିକେଟ୍ କରିଥିଲେ। ଆମ ଗାଁରେ ଗୋଟେ ବାସନ୍ତୀ ପୂଜା ହୁଏ ଆସିବା ପାଇଁ, କିନ୍ତୁ ଜେସିଓ କ୍ୟାଡ଼ର କରୁଥିଲେ। ସେଦିନ ଲାଷ୍ଟ ବିପିଟି ଟେଷ୍ଟ ଥିଲା 5 କିଲୋମିଟର, ଆଉ ସେଇଠି ତାଙ୍କର କହିଲେ ଯେ ଦୌଡ଼ିବା ଟାଇମ୍ର ପଡ଼ିଗଲେ ବୋଲି। ଆଉ ବହୁତ କଷ୍ଟ, ନିଜ ଲୋକକୁ ହରେଇକି ବଞ୍ଚିବାର ଯନ୍ତ୍ରଣା ବହୁତ। ଏତେ ଭଲ ମଣିଷ ଯେ ସେ କହିଲେ ଯେତେ କହିଲେ ବି କମ୍ ହେବ। ମୋ ବାପିନା ବହୁତ ଭଲ, ବହୁତ ଭଲ, ଏତେ ଭଲ ଯେ କହିବାର ନାହିଁ। ବହୁତ ପ୍ରାଉଡ଼ ଫିଲ୍ କରେ। ସେ ପ୍ରତି କଥାରେ ବହୁତ କେୟାରିଂ, ଖାଇଲ କି ନାହିଁ, ଇଏ କଲ କି, ବହୁତ ଏତେ କେୟାରିଂ କରନ୍ତି। ବୋଧେ ଅଳ୍ପ ଦିନ ମୋର ତାଙ୍କ ସହିତ ରହିବାର ଥିଲା ବୋଲି ସେ ବହୁତ କେୟାରିଂ। ଆଉ ମୋତେ ଲାଗେନି ସତରେ ସେ ମୋ ସହିତ ସବୁବେଳେ ପ୍ରତି ମୁହୂର୍ତ୍ତରେ ଏବେ ରହୁଛନ୍ତି। ସେତେବେଳେ ସିନା ଡ୍ୟୁଟି କରୁଥିଲେ, ଟାଇମ୍ ଦେଇପାରନ୍ତିନି, କିନ୍ତୁ ଏବେ ସେ ପ୍ରତି ମିନିଟ୍ ପ୍ରତି ସେକେଣ୍ଡ ମୋ ସହିତ ରହୁଛନ୍ତି। ମୋତେ ବହୁତ ଖୁସି ଲାଗୁଛି। ଝିଅ ମୋର ବାବା ବାବା ଡାକିଲା, କିନ୍ତୁ ବାବା ଡାକିଲା ହେଲା ପରେ ବାପ ଝିଅ ଆଉ ଦୁଇ ଜଣ ଭେଟଘାଟ ହେଇପାରିଲାନି। ମୋ ଝିଅକୁ ଟିକେ ସେ ଧରି ପାରିଲେନି। ବହୁତ ଖୁସି ଥିଲେ ଯେତେବେଳେ ସେ ବାବା ବାବା ଡାକୁଥିଲା, ଘରକୁ ଆସିବେ, ବହୁତ ଖୁସି ଥିଲେ ଯେ ସେ କ୍ୟାଡ଼ର ପ୍ରମୋସନ୍ ହେବ, ଛୁଟି ଆସିବେ। ତାପରେ ଫ୍ଲାଇଟ୍ରେ ଆମର ଦିଲ୍ଲୀ ଯିବାର ଥିଲା, ପ୍ଲାନିଂ ହେଇଥିଲା ଦିଲ୍ଲୀ ଯାଇଥାନ୍ତେ ବୁଲେଇକି ନେବା ପାଇଁ, ଘର ପ୍ରତିଷ୍ଠା ବି ହେଇଥାନ୍ତା, ଜାଗା କିଣିଥିଲେ, ନୂଆ ଘର ବି କରିଥିଲେ। ସବୁ ସ୍ୱପ୍ନ ଆମର ସ୍ୱପ୍ନରେ ରହିଗଲା। ବହୁତ କଷ୍ଟ ଲାଗେ ସେଗା ସବୁ। ବହୁତ କିଛି କରିଛନ୍ତି କିନ୍ତୁ କିଛି ଭୋଗ କରିପାରିଲେନି। ମୋ ଫ୍ୟାମିଲି ବହୁତ ଭଲ, ମୋ ଶ୍ୱଶୁର ଘର ବି ସମସ୍ତେ ବହୁତ ଭଲ, ମୋ ବାପ ଘର ବି ସମସ୍ତେ ବହୁତ ଭଲ, ସମସ୍ତେ ସପୋର୍ଟ କରୁଛନ୍ତି। ହଁ, ଓଡ଼ିଶା ଭାସ୍କରକୁ ବହୁତ ବହୁତ ଧନ୍ୟବାଦ ଆମକୁ ଏଠି ନିମନ୍ତ୍ରଣ କରିଥିବାରୁ, ମୋ ସ୍ୱାମୀଙ୍କର ଆହୁରି ମର୍ଯ୍ୟାଦା ବଢ଼େଇଥିବାରୁ, ଆମ ଗାଁର, ଆମ ଜିଲ୍ଲାର ନାଁ, ଆମ ଜିଲ୍ଲା ମୟୂରଭଞ୍ଜ କପ୍ତିପଦା ବ୍ଲକର ନାଁ ରୋଶନ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଓଡ଼ିଶା ଭାସ୍କର।